ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବଡ଼ନି ଗ୍ରାମ ନିକଟରେ ଗତକାଲି ସନ୍ଧ୍ୟା 5:30 ସମୟରେ ଲକ୍ଷାଧିକ ଟଙ୍କାର ଲୁଟ୍ର ଶିକାର ହୋଇଛନ୍ତି ବଡ଼ନି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନୁର୍ଜୟ ନାୟକ। ପ୍ରଧାନ ଶିକ୍ଷକ ବଡ଼ନି ଆଶ୍ରମ ବିଦ୍ୟାଳୟରୁ ନିଜ ଗାଁ ଡାବୁଗାଁକୁ ନିଜ ବାଇକ୍ରେ ଆସୁଥିବା ସମୟରେ ସେ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବାଇକ୍ରେ ଲିଫ୍ଟ ମାଗି ମଝି ରାସ୍ତାରେ ପ୍ରଧାନ ଶିକ୍ଷକଙ୍କୁ ଲହୁ ଲୁହାଣ କରି ବାଡ଼େଇବା ସହ ବାଇକ୍ ଓ 1,40,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ପ୍ରଧାନ ଶିକ୍ଷକଙ୍କୁ ପ୍ରଥମେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ଗୁରୁତର ହେବା ଯୋଗୁଁ ପ୍ରଧାନ ଶିକ୍ଷକଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଟୋଟାଲ ସାର୍, ଏକ୍ସିସ୍ ବ୍ୟାଙ୍କରୁ 80,000, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ 60,000 କାଢ଼ିଥିଲି। ସାର୍, ଆମ ସ୍କୁଲରୁ ଆମର ଦିଦିଙ୍କର ହଜବେଣ୍ଡ ସାର୍ ସେ। ଶୁଭ୍ରାଙ୍ଗିନୀ ମହାଲିକ।
ଓହୋ, ଏଇ ସେ ସ୍କୁଲରେ କେତେ ଦିନ ହେଲା ଥିଲେ ସେ?
ସେ ପ୍ରାୟ 10 ଦିନ ଥିଲେ ସାର୍।
ସେ ତାଙ୍କ ହଜବେଣ୍ଡ?
ହଁ, ଆଉ ସେ ଦିଦି କହିଲେ, ଟିକେ ଛାଡ଼ି ଦିଅନ୍ତୁ ସାର୍, ଆପଣ ଡାବୁଗାଁ ଯଦି ଯାଉଛନ୍ତି। ମୁଁ ଡାବୁଗାଁ ଆସିବାର ପ୍ରୋଭିଜନ୍ ନଥିଲା। ଆଉ ମିସେସ୍ ମେକଅପ୍ କଣ୍ଟା କୁଦି ଥିଲେ ଗୋଡ଼ରେ। ସେଇଟା ତାଙ୍କୁ ଦେଖିବା ପାଇଁ ବୋଲିକିରି ଆସିଲି। ସେ ସାର୍ ଆମର ବଡ଼ନି ଆଉ ସିମ୍ପିଆଗୁଡ଼ା ମଝିରେ ସେ ଭାଲିଆ ପ୍ଲଟ୍ ପାଖରେ ମଝିରେ ଏକ ଟିକେ ବସିବା ସାର୍ ବୋଲା, ମୁଁ ତାକୁ ରଖିଦେଲି।
ତାଙ୍କ ଜଣେ ନା ଆଉ କିଏ ଥିଲେ ତାଙ୍କ ସହିତ?
ଜଣେ, ଆଉ ସିମ୍ପିଆଗୁଡ଼ା ପାଖାପାଖି କେତେ ଲୋକ ଥିଲେ, ଡରିକି ସେମାନେ ପଳେଇଲେ।
ଆଜ୍ଞା, ହେଲେ ମାରିକରି ଆପଣଙ୍କ ବାଇକ୍ ମଧ୍ୟ ନେଇଯାଇଛନ୍ତି?
ମୋ ବାଇକ୍ ମଧ୍ୟ ମୁଁ ମାରିଲେ, ଆଉ ମୋ ବାଇକ୍କୁ ମଧ୍ୟ ସେ ଚାବି ଲାଗିଥିଲା, ସେ ନେଇଗଲେ। ଆଉ ବ୍ୟାଗ୍କୁ।
ହେଲେ ଟୋଟାଲ କେତେ ପଇସା ଥିଲା ଆଜ୍ଞା?
ସାର୍, ମୁଁ ତ ମାର୍କେଟିଂ କଲି ପ୍ରାୟ
କେତେ ଉଠେଇଥିଲେ ସବୁ କହିଦିଅନ୍ତୁ ଖାଲି।
ଟୋଟାଲି 1,40,000।
ସୂଚନା ଅନୁଯାୟୀ, ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଝରିଗାଁ ବ୍ଲକ ଅନ୍ତର୍ଗତ ବଡ଼ନି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଜି ସେହି ବିଦ୍ୟାଳୟର ସହକାରୀ ଶିକ୍ଷକ ଉପେନ୍ଦ୍ର କୁମାର ସେଠୀଙ୍କ ସହ ଉମରକୋଟର ଦୁଇଟି ବ୍ୟାଙ୍କରୁ ବିଦ୍ୟାଳୟ ଟଙ୍କା ଉଠାଇଥିଲେ। ଆକ୍ସିସ୍ ବ୍ୟାଙ୍କରୁ 80,000 ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 60,000, ଏହିପରି 1,40,000 ଟଙ୍କା ଉଠାଣ କରି ବଡ଼ନି ଆଶ୍ରମକୁ ଯାଇଥିଲେ। ଆଶ୍ରମରେ କାର୍ଯ୍ୟ ସମାପ୍ତ କରି ସନ୍ଧ୍ୟା ପ୍ରାୟ 5:30 ସମୟରେ ନିଜ ଘର ଡାବୁଗାଁକୁ ଉଠାଣ କରିଥିବା ଟଙ୍କା ସହ ନିଜ ବାଇକ୍ରେ ବାହାରିଥିଲେ। ତେବେ ଡାବୁଗାଁ ଆସିବାକୁ ବାହାରୁଥିବା ସମୟରେ ବଡ଼ନି ଆଶ୍ରମ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶୁଭ୍ରାଙ୍ଗିନୀ ମହାଲିକଙ୍କ ସ୍ୱାମୀ ବିନୋଦ କୁମାର ନାୟକଙ୍କୁ ଡାବୁଗାଁ ପର୍ଯ୍ୟନ୍ତ ବାଇକ୍ରେ ଲିଫ୍ଟ ଦେବାକୁ ଧନୁର୍ଜୟ ନାୟକଙ୍କୁ ଅନୁରୋଧ କରିଥିଲେ। ନିଜର ସହକାରୀ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ହୋଇଥିବାରୁ ପ୍ରଧାନ ଶିକ୍ଷକ ଧନୁର୍ଜୟ ବିନା ଦ୍ୱିଧାରେ ବିନୋଦ କୁମାର ନାୟକଙ୍କୁ ଲିଫ୍ଟ ଦେଇଥିଲେ। ତେବେ ବଡ଼ନୀରୁ ଡାବୁଗାଁ ଆସିବା ବାଟରେ ପ୍ରାୟ 500 ମିଟର ଦୂର ଏକ କାଜୁବାଡ଼ ନିକଟରେ ବିନୋଦ କୁମାର ପରିସ୍ରା ଯିବି କହି ଧନୁର୍ଜୟଙ୍କୁ ବାଇକ୍ ଅଟକାଇବା ପାଇଁ କହିଥିଲେ। ଧନୁର୍ଜୟ ବାଇକ୍ ଅଟକାଇବା ପରେ ବିନୋଦ ଧନୁର୍ଜୟ ବାଇକ୍ରୁ ଓହ୍ଲାଇଥିଲେ। ତେବେ ଅଚାନକ ଧନୁର୍ଜୟଙ୍କୁ ବିନୋଦ ଏକ ପଥରରେ ମୁଣ୍ଡ ପଛକୁ ବାଡ଼େଇଥିଲା। ଧନୁର୍ଜୟ କ'ଣ ଜାଣିବା ପୂର୍ବରୁ ପୁଣି ସମ୍ମୁଖ ପଟ ମୁଣ୍ଡରେ ପଥରରେ ବାଡ଼େଇଥିଲା। ତେବେ ଧନୁର୍ଜୟ ରକ୍ତାକ୍ତ ହେବା ସହ ତଳେ ପଡ଼ି ଛଟପଟ ହେଉଥିଲେ। ତେବେ ଏହାର ସୁଯୋଗ ନେଇ ବିନୋଦ କୁମାର ନାୟକ ଟଙ୍କା ଭର୍ତ୍ତି ବ୍ୟାଗ୍ ଛଡ଼ାଇ ନେଇଥିଲା। ସେଥିରୁ 1,40,000 ଟଙ୍କା କାଢ଼ି ବ୍ୟାଗ୍କୁ ସେହି ସ୍ଥାନରେ ଫୋପାଡ଼ି ଦେଇ ଧନୁର୍ଜୟଙ୍କ ବାଇକ୍ ନେଇ ସେଠାରୁ ଚମ୍ପଟ ମାରିଥିଲା। ତେବେ ସ୍ଥାନୀୟ ଲୋକେ ପ୍ରଧାନ ଶିକ୍ଷକ ଧନୁର୍ଜୟଙ୍କୁ ଗୁରୁତର ଅବସ୍ଥାରେ ରାସ୍ତା ଉପରୁ ଉଦ୍ଧାର କରି ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଖବର ପାଇ ଝରିଗାଁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନିହାର ରଞ୍ଜନ ବେହେରା ଗୁରୁତର ଧନୁର୍ଜୟଙ୍କୁ ଭେଟିବା ସହ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।